ବନ୍ୟାରେ ଉବୁଟୁବୁ ହେଲାଣି ଉପକୂଳ। ଉତ୍ତର ଓଡ଼ିଶା ପରେ ବାଙ୍କି, ଆଠଗଡ଼, ତିଗିରିଆ ଅଞ୍ଚଳର ତଳିଆ ଅଞ୍ଚଳରେ ପାଣି। ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ଜଳବନ୍ଦୀ। ମଣ୍ଡୁଳିରେ ବଢ଼ୁଛି ଜଳସ୍ତର। ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। 15 ଜିଲ୍ଲା ପ୍ରଭାବିତ। ରିଲିଫ ଓ ରେସ୍କ୍ୟୁକୁ ଗୁରୁତ୍ୱ। ମାର୍ଶାଘାଇ ବ୍ଲକ ତଳଗାଁରେ ସର୍ପାଘାତରେ ଜଣେ ଚାଷୀଙ୍କ ମୃତ୍ୟୁ। ସରୁନି ସାର ଟେନସନ୍। ଗଞ୍ଜାମ ଜିଲ୍ଲା ଆସିକା ରାମେଶ୍ୱର ସର୍ଭିସ ସୋସାଇଟିରେ ମିଳୁନି ସାର। ଗୁହାରି ଶୁଣୁନି ପ୍ରଶାସନ। 3 ତାରିଖ ସୁଦ୍ଧା ସାର ନ ମିଳିଲେ ରାସ୍ତାରୋକ ଚେତାବନୀ। 3 ଦଫା ଦାବିରେ ବଙ୍ଗୋମୁଣ୍ଡା ତହସିଲ ଅଫିସ ଘେରିଲା କଣ୍ଟାବାଞ୍ଜି କୃଷକ ସଂଗଠନ। MKCG medical PG paper leak ଘଟଣା ତଦନ୍ତ ଲାଗି 5 ଜଣିଆ ଟିମ୍ ଗଠନ। ସରକାରଙ୍କୁ ଘେରିଲା ବିଜେଡି। ପରୀକ୍ଷା ହଲ୍କୁ ମୋବାଇଲ ଯାଉଛି କିପରି? ସଂସଦରେ ବିଲ୍ ଆସିଥିବାରୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। 2 ବର୍ଷର ସରକାରରେ ହେଲାଣି 23ଟି ପ୍ରଶ୍ନପତ୍ର ଲିକ୍। ଭୁଲ କାହାର, ଭୋଗୁଛି କିଏ? ବ୍ଲକ ଅଧିକାରୀଙ୍କ ଅବହେଳାରୁ 52 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଲାନି ଛାତ୍ରବୃତ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ଆସିଛି ସାଂଘାତିକ ଅଭିଯୋଗ। ସ୍କୁଲ ପକ୍ଷରୁ ଡକୁମେଣ୍ଟ ଯାଞ୍ଚ ପରେ ବ୍ଲକକୁ କରାଯାଇଥିଲା ହସ୍ତାନ୍ତର। ଡିଷ୍ଟ୍ରିକ୍ଟକୁ ପଠା ନଯିବାରୁ ଉପୁଜିଛି ସମସ୍ୟା। ଅଭିଭାବକ ମହଲରେ ଅସନ୍ତୋଷ। 9 ଶ୍ରେଣୀକୁ ଜଣେ ଶିକ୍ଷକ, କିଭଳି ଚାଲିବ ପାଠପଢ଼ା? ଶିକ୍ଷକ ନିଯୁକ୍ତିକୁ ନେଇ ତାତିଲେ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା ମେଘନାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ବିକ୍ଷୋଭ। ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ ସହ 2 ଶିକ୍ଷକ ନିଯୁକ୍ତି ଦାବି। ପ୍ରେସ୍ ଲେଖା ଟ୍ରାକ୍ଟରରେ ହେଉଥିଲା ବେଆଇନ ବାଲି ଚାଲାଣ। ଯାଞ୍ଚ ବେଳେ ମାଡ଼ି ବସିଲା ମାଲକାନଗିରି ଜିଲ୍ଲା କାଲିମେଳା ଥାନା ପୋଲିସ। MPV 33 ଗାଁ ନିକଟରୁ ବାଲି ବୋଝେଇ ଟ୍ରାକ୍ଟର ଓ ଟ୍ରଲି ଜବତ, ଜଣେ ଗିରଫ। ରାଜ୍ୟରେ ସକ୍ରିୟ ମୌସୁମୀ। ଆସନ୍ତା 5 ତାରିଖ ଯାଏଁ ଲାଗି ରହିବ ବର୍ଷା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ସତର୍କ ରହିବାରୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଏସ୍ଆର୍ସି।